ନମସ୍କାର, ମୁଁ ଅଳକା ପ୍ରଧାନ, ସମ୍ବିଧାନ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା। ଆମ୍ବୁଲାନ୍ସ ସେବାରେ ସରକାର ବିଫଳ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିବୋର ଗ୍ରାମ ପାଖରେ ଏକ ସରକାରଙ୍କ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ସରକାର କଲର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ୍ବୁଲାନ୍ସ ସେବା ରୋଗୀଙ୍କୁ ଦେବା ପାଇଁ ବିଫଳ ହୋଇଛି। ଲୋକେ ଆମ୍ବୁଲାନ୍ସ ପାଇଁ ଫୋନ କରି ରୋଗୀଙ୍କୁ ରଖି ଅପେକ୍ଷା କରିଥାନ୍ତି। ଆମ୍ବୁଲାନ୍ସ OD 02 CM 1063 ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ପଠାଯାଇଥିଲା। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଆଜି ଏହି ଆମ୍ବୁଲାନ୍ସ ବଲଧିଆ ମାଲ ନେହେରୁ ନଗର ପଡ଼ାରେ ଜଣେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର ଥିଲା। କିନ୍ତୁ ଗାଡ଼ିଟା ଅଧା ବାଟରେ ମହିବୋର ଛକ ପାଖରେ ରାତ୍ରି 4 ଘଣ୍ଟା ସମୟରୁ ଖରାପ ହୋଇପଡ଼ିଛି। ହେଲେ ରୋଗୀ ସେପଟେ ଆମ୍ବୁଲାନ୍ସର ଅପେକ୍ଷାରେ। ରୋଗୀ ମଲେ କି କିଛି କ୍ଷତି ହେଲେ ସରକାରଙ୍କର କିଛି ଯାଏ ଆସେ ନାହିଁ। ଗରିବଙ୍କ ପ୍ରତି ସରକାରଙ୍କ ମନୋଭାବକୁ ଲୋକେ ଦୃଢ଼ ନିନ୍ଦା କରୁଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ କହିବା ଅନୁଯାୟୀ ଗାଡ଼ି ଖରାପ ଥିବା ଜଣାଇଥିଲେ। ହେଲେ ଗାଡ଼ିକୁ ନ ସୁଧାରି ଫରଙ୍ଗ ଡାକ୍ତରଖାନାରୁ ରୋଗୀଙ୍କ ପାଖକୁ ପଠାଇବା କେତେ ଦୁର୍ଭାଗ୍ୟଜନକ। ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀକୁ ଘରୋଇ ଗାଡ଼ି ଯୋଗେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଛି। ଲୋକେ ସରକାରଙ୍କ ଏଭଳି ମନୋଭାବ, ଗରିବଙ୍କ ପ୍ରତି ଆମ୍ବୁଲାନ୍ସ ସେବାରେ ଧୋକା ଦେବା ଦୁର୍ଭାଗ୍ୟଜନକ ବୋଲି ଲୋକଙ୍କ ମୁହଁରେ ଚର୍ଚ୍ଚା ଜୋର ଧରିଛି। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଜତିରାମ ନାୟକ, ଗାଁ ହେଉଛି କେଲିଆ, ଗ୍ରାମ ପଞ୍ଚାୟତ ହେଉଛି କଲିଆଖଣ୍ଡ, ବ୍ଲକ ହେଉଛି ଜୁନାଗଡ଼। ତ ମୁଁ ଏବେ ଦେଖିଲି ଗାଡ଼ିକେ ଯେନ୍ ବାଟେ ଅଛେ ପଡ଼ିକରି। ଆମ୍ବୁଲାନ୍ସ ଗାଡ଼ି ଏଇଟା ପେସେଣ୍ଟ ନେବା କାଜେ ତିଆରି ହେଇଛେ କି ଏମିତି ଗାଡ଼ି ବାଟେ ରହବା କାଜେ ତିଆରି ହେଇଛେ, ମୁଇଁ କିଛି ନେଇ ଜାଣବାରି ସରକାରର କଥାକେ। ତ ଗୋଟେ ପେସେଣ୍ଟକେ ଆଣି ଯାଉଛେ, ବାଟେ ଯଦି ଗାଡ଼ି ରହିଯାଉଛେ, ପେସେଣ୍ଟ ମରବା କି ଜିଇଁବା କି କାଣା କରବା ଯେ ମୁଇଁ କିଛି ଜାଣି ନାଇଁ ପାରବାର୍। ତ ଏଥିର୍ କାଜେ ସରକାର ଇ ଆମ୍ବୁଲାନ୍ସ ଗାଡ଼ି ବନ୍ଦ କରାଯାଉ, ନଚେତ୍ ଚାଲୁ କରାଯାଉ। ଭଲ୍ କରି ଚାଲୁ କରବାର ସେ କରୁ, ନହେଲେ ବନ୍ଦ କରିଦିଅ। ଯେନ୍ ବିଚରା ଆମକେ ସେବା ଦେଇଥିଲା, ସେ ସରକାର ତ ଏବେ ନାଇଁ ନା, ଏବେ ଅଲଗା ସରକାର ଆସିଲା। ଅଲଗା ସରକାର ଯଦି ଗାଡ଼ିକେ ଚାଲୁ କରବାର ମୁଡ଼ରେ ଯଦି ନାଇଁ ନା, ବନ୍ଦ କରିଦିଅ। ବିଚରା ମାନେ ପ୍ରାଇଭେଟ୍ ଗାଡ଼ି ମନ୍ତି ଜାନା ଆସନା କରି କରି ପେସେଣ୍ଟ ନେବେ। ଏବେ ଆମର ପାଖେ ଏବେ 15-20 କିଲୋମିଟର ନେଇଗଲେ ହସ୍ପିଟାଲ ନେଇ ନା, ତାର ଭରସାରେ ରହିଥିବେ, ଆସିଲା ବେଲେ ଗାଡ଼ି ବାଟେ ଖରାପ ହେଇଥିବା, ତ ପେସେଣ୍ଟ ମରବା କି ଜିଇଁବା। ଏଥିର୍ କାଜେ ସରକାରକେ ମୁଇଁ ଅନୁରୋଧ କରୁଛେ, ଜୁହାର କରି କରି ବି କହୁଛେ, ଇତାର ପ୍ରତି ଧ୍ୟାନ ଦେଇକରି ଆମ୍ବୁଲାନ୍ସ ସେବାକେ ଭଲ ହିସାବରେ ସେବା ଦେଇକରି କାମ କରବା ତ କର, ନହେଲେ ବନ୍ଦ କରିଦେବାର ଅଛି କରିଦିଅ। ଏତ୍କି କହିକରି ମୁଇଁ
ପ୍ରଶାସନକେ।
ପ୍ରଶାସନକେ ମୁଇଁ ଗୁହାରି କରି କରି କହିକରି ମୁଇଁ ବନ୍ଦ କରୁଛେ ମୋର ବକ୍ତବ୍ୟ।